ଜୟ ମା ଶାରଳା। ମୁଁ ଗୋଲେଖ ରାଉଳ, ମା ଶାରଳାଙ୍କର ପୂଜକ। ମାଙ୍କର ଶ୍ରୀପାଦ ପଦ୍ମ ସେବା ପୂଜା କରେ। ଆଉ ମାଙ୍କ ବାବଦରେ କ'ଣ ଆପଣମାନଙ୍କୁ ଆମେ କହିବା? ମା ତ ଏଠି ଅଲୌକିକ ଶକ୍ତିର ଅଧିକାରିଣୀ। ମା ତ ହେଉଛନ୍ତି ସ୍ୱୟଂ ବ୍ରହ୍ମମୟୀ। ଆଉ ଆପଣ ଜାଣିଛନ୍ତି, ଚଣ୍ଡୀରେ ଲେଖା ଅଛି ଯେ ମା ହେଉଛନ୍ତି ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟୋ ସ୍ତ୍ରାହି ନମ ଦେବୀ ଦୁର୍ଗେ ଦେବୀ ନମସ୍ତେ। ମାଙ୍କ ବାବଦରେ କ'ଣ ଆପଣମାନଙ୍କୁ ବା କହିପାରିବି? ମାଙ୍କ ବାବଦରେ କିଏ ବା କହିପାରିବ? ଯାହାକୁ ଏ ବିଶ୍ୱରେ ବିଶ୍ୱ ବ୍ରହ୍ମାଣ୍ଡ କରତା ଭଗବାନ ନାରାୟଣ, ତାଙ୍କୁ ମଧ୍ୟ ମାଙ୍କ ବାବଦରେ ଅଗୋଚର। ସେଥିପାଇଁ କୁହାହେଇଛି, ଯସ୍ୟା ପ୍ରଭାବ ମତୁଲ ଭଗବାନ ନନ୍ତୁ ବ୍ରହ୍ମା ହରସ୍ରୈ ଭଗତଙ୍ଗ ମଳଙ୍ଗ ବଳଞ୍ଚ ସା ଚଣ୍ଡିକା ଖୀଳମ ଜଗତ ପରିପାଳନାୟ ନାଶାୟ ଚାଶୁଭಂ ଭବସ୍ୟ ମତିଂ କରତୁ। ମା ହେଉଛନ୍ତି ଏମିତି ଶକ୍ତି, ମା ହେଉଛନ୍ତି ଏଭଳି ବ୍ରହ୍ମ, ଯାହାଙ୍କ ସମ୍ପର୍କରେ ମଧ୍ୟ ବ୍ରହ୍ମାଦି ଦେବଗଣଙ୍କୁ ଅଗୋଚର। ତେଣୁ ମାଙ୍କ ବାବଦରେ ମୁଁ ଆପଣମାନଙ୍କୁ ବା କ'ଣ କହିବି? ଯାହା ହଉ, ମାଙ୍କର ଏକ ଗୁପ୍ତ କେନ୍ଦ୍ରରେ, ମାଙ୍କର ଏକ ପୀଠରେ ଆପଣ ପହଞ୍ଚିଛନ୍ତି। ଏ ପୀଠଟା ପ୍ରକୃତରେ ମାଙ୍କର ଗୁପ୍ତ କ୍ଷେତ୍ର ଆଉ ଆଦି କ୍ଷେତ୍ର। ଇଏ ହେଉଛି ଆଦି କ୍ଷେତ୍ର, ଆଦିଶକ୍ତିଙ୍କର କ୍ଷେତ୍ର। ଏ କ୍ଷେତ୍ରକୁ ବିଶ୍ୱରେ ଯେକୌଣସି ବ୍ୟକ୍ତି ଆସନ୍ତି, ସେ ବି ଆଶ୍ଚର୍ଯ୍ୟ ହେଇଯାଆନ୍ତି। କାରଣ ଏ କ୍ଷେତ୍ର ବାବଦରେ ଅନେକ ସାହିତ୍ୟିକ ବିଭିନ୍ନ ସାହିତ୍ୟରେ କ୍ଷେତ୍ର ସମ୍ପର୍କରେ ବହୁତ କଥା କହିଛନ୍ତି। ଆଉ ଝଙ୍କଡ଼ ସାହିତ୍ୟରେ ମଧ୍ୟ ବର୍ଣ୍ଣନା ଅଛି ଦେବୀଙ୍କ ସମ୍ପର୍କରେ, ଏ ପୀଠ ସମ୍ପର୍କରେ ଯେ ମୁନି ମନମୁଗ୍ଧ ଅବରୋଧଗଡ଼ ସାରସ୍ୱତ ଭୂମି ସୁରମ୍ୟ ଝଙ୍କଡ଼ କବିକୁଞ୍ଜବନ ହୃଦତୀର୍ଥ ଟୀକା କବିତାରେ ଗଢ଼ା ରାଜ୍ୟ ମୂର୍ତ୍ତିକା। ତେଣୁ ଏ ମାଟି ହେଉଛି କବିତା, ଏ ପୀଠ ହେଉଛି ମୂକଙ୍କର ବାଚାଳಂ ପଙ୍ଗଲଙ୍ଗେ ଗିରି। ଏଠି ଜଣେ ସଦା ମୂର୍ଖଟାଏ ମଧ୍ୟ ଯଦି ଆସି ପହଞ୍ଚିଯାଏ, ସେ ମଧ୍ୟ ଏ ପୀଠକୁ ସ୍ପର୍ଶ କଲେ, ଏ ପୀଠରେ ଆସି ପହଞ୍ଚି ଦେବୀଙ୍କୁ ଦର୍ଶନ କଲେ, ମୂକଂ କରୋତି ବାଚାଳମ, ଗୋଟେ ମୂକ ମଧ୍ୟ ବାଚାଳ ପରି ଭଗବତ କଥା ତତ୍କ୍ଷଣାତ୍ କହି ଚାଲିବ। ଏ କ୍ଷେତ୍ରରେ ଯଦି କୌଣସି ପଙ୍ଗୁ ବ୍ୟକ୍ତି ଆସି ପହଞ୍ଚିଯାଏ, ଖୁବ୍ ଅଳ୍ପ ଦିନ ଭିତରେ ମଧ୍ୟ ତାର ସମସ୍ତ ଶରୀରର ସମସ୍ତ ଇନ୍ଦ୍ରିୟ ସକ୍ରିୟ ହେଇଯିବ। ସେ ମଧ୍ୟ ଚାଲି ଚାଲି, ପାଦରେ ଚାଲି ଚାଲି ମଧ୍ୟ ଏ ଅଞ୍ଚଳ ବୁଲିପାରିବ। ଏ ମାଙ୍କର ଅସୀମ ମହିମା। ଆଉ ଏଇ ମାଙ୍କର ଆବିର୍ଭାବ ସତ୍ୟ ଯୁଗରୁ ଗୋଟେ ଯୁଗ ଥାଏ, ସତ୍ୟ ଯୁଗ ପୂର୍ବରୁ ତାର ନାମ ହେଉଛି ଅନନ୍ତ ଯୁଗ। ଆଉ ଅନନ୍ତ ଯୁଗରେ ଦେବୀଙ୍କର ଆବିର୍ଭାବ ହେଇଥିଲା। ଦେବୀ ହେଉଛନ୍ତି କୃପାଜଳଙ୍କର କନ୍ୟା। କୃପାଜଳ ହେଉଛନ୍ତି ତୃତୀୟ ନମ୍ବର ବ୍ରହ୍ମା। ବ୍ରହ୍ମା ହେଉଛନ୍ତି ସ୍ୱର୍ଗର ବ୍ରହ୍ମଲୋକର ବ୍ରହ୍ମା। ସିଏ ତାଙ୍କର ଅଂଶ ଅବତାର ହେଲେ, ଅଂଶ ବିଶେଷ ଭାବରେ ସେ ଆସିଲେ। ପ୍ରଥମତଃ ଆସିଥିଲେ ବ୍ରହ୍ମାଙ୍କ ରୂପରେ। ପଞ୍ଚାନନ, ତାଙ୍କର ପାଞ୍ଚୋଟି ମୁଣ୍ଡ ଥିଲା। କ୍ରମାନ୍ୱୟ ଭାବରେ କିଛି ଦିନ ଅତିବାହିତ ହେଇଯିବା ପରେ କୌଣସି କାରଣବଶତଃ ତାଙ୍କର ଏକ ମୁଣ୍ଡ ଶଙ୍କର ଭଗବାନ ଏମିତି ମଧ୍ୟ ନେଇଯାଇଛନ୍ତି। ତାପରେ ଚତୁରାନନ ସେ ହେଇଗଲେ ଏବଂ ସେଇ ଚତୁରାନନ ବ୍ରହ୍ମାଙ୍କର ଏକ ଅଂଶାବତାର ହେଇଥିଲେ। ତାଙ୍କ ନାମ ହେଉଛି କୃପାଜଳ ବ୍ରହ୍ମା, ଯିଏକି ମର୍ତ୍ତ୍ୟକୁ ଆସିଥିଲେ। ସେ ସତ୍ୟ ଯୁଗର ପ୍ରାରମ୍ଭରୁ, ସତ୍ୟ ପୂର୍ବରୁ ଗୋଟେ ଅନନ୍ତ ଯୁଗ ଥିଲା। ଆଉ ସେଇ ଯୁଗରେ ଯେତେବେଳେ ବ୍ରହ୍ମା ଆସିଲେ ଏ ପୀଠକୁ ବା ଏ କ୍ଷେତ୍ରକୁ, ଏ କ୍ଷେତ୍ରର ଅନ୍ୟ ନାମ ହେଉଛି ପଣୟାବତୀ ପାଟଣା ବା କନକପୁର ବୋଲି ବର୍ତ୍ତମାନ ଆମେ ଆକୁ କହୁଛେ। ଏ କ୍ଷେତ୍ରରେ ଯେତେବେଳେ ସିଏ ଆସି ପହଞ୍ଚିଲେ, ମାଆଙ୍କୁ ତପସ୍ୟା କଲେ, ପ୍ରଭୁଙ୍କୁ ତପସ୍ୟା କଲେ, ପ୍ରଭୁ ଦୟା କଲେ ଯେ ମାଆଙ୍କୁ ପାଇବା ପାଇଁ ଆପଣଙ୍କର ଏଇ ଯେଉଁ ତପସ୍ୟା ଅଛି, ଏ ତପସ୍ୟା ନିଶ୍ଚିତ ପୂର୍ଣ୍ଣ ହେବ। ମୁଁ ମାଆଙ୍କୁ ମଧ୍ୟ ପଠେଇବି। ମା ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କର ପାଟରାଣୀ ମହାସରସ୍ୱତୀ। ସେ ଅବତୀର୍ଣ୍ଣ ହେଲେ ଧରାପୃଷ୍ଠକୁ। ଆସିବାର ମୁଖ୍ୟ କାରଣ ହେଲା କ'ଣ ନା, ଲୋକମାନେ ସେତେବେଳେ ଜଡ଼ ଥିଲେ, ତାଙ୍କ ଭିତରେ ଚେତନା ଆସିବ କେମିତି, ସେମାନେ ଚେତନାଶୀଳ କେମିତି ହେବେ, ସେମାନେ ଜ୍ଞାନୀ କେମିତି ହେବେ, ଏଥିପାଇଁ ମାଆଙ୍କର ଆବିର୍ଭାବ ହେଲା ସତ୍ୟ ଯୁଗରେ। ମା କୃପାଜଳ କନ୍ୟକା ରୂପରେ ଏ ପୀଠକୁ ଆସିଥିଲେ। ଏ କୃପାଜଳ ନନ୍ଦିନୀ ମା ଶାରଳା ବୋଲି କୁହାଯାଏ। ତେଣୁ ଏଇ ମା ଶାରଳାଙ୍କର ଆବିର୍ଭାବ ସତ୍ୟଯୁଗରେ ହେଇଛି।